ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟର ବଡ଼ ଖବର। ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଏହି ସିରିଏଲରେ ଅଭିନୟ କରୁଥିବା ଆକ୍ଟର ଏବଂ ଆକ୍ଟ୍ରେସମାନଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଏବଂ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଏହି ସିରିଏଲଟି ସରିଯାଇଛି ବୋଲି। ଏବଂ ଏହି ସିରିଏଲର ଶେଷ ଦିନର ସୁଟିଂ ସେଟ୍ରେ ଘଟିଯାଇଛି ଏମିତି କିଛି ଅଘଟଣ, ଯାହାକୁ ଫ୍ରେଣ୍ଡସ୍ ଆପଣ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଯଦି ବର୍ତ୍ତମାନ ସମୟରେ ଦେଖିବେ କି ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ କୁଆଁରୀ ବୋହୂ ସିରିଏଲର ଅଭିନେତ୍ରୀମାନଙ୍କର କାନ୍ଦୁଥିବାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ପ୍ରକୃତରେ ସେମାନଙ୍କର କ'ଣ ହୋଇଛି? ତେବେ ସେମାନେ କାହିଁକି ଏତେ ଜୋରରେ କାନ୍ଦୁଛନ୍ତି ଏବଂ ଏହି ସିରିଏଲଟି ବନ୍ଦ ହେବା ପଛର ପ୍ରକୃତ କାରଣ କ'ଣ? ଏହି ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ ହେଉଛି କି ଏହି ସିରିଏଲଟି ବହୁତ ବର୍ଷ ହେଲାଣି ପ୍ରସାରିତ ହେଲାଣି ଏବଂ ଲୋକମାନେ ଏହି ସିରିଏଲଟିକୁ ଦେଖି ପୁରା ବୋର୍ ହୋଇଗଲେଣି। ଏହି ସିରିଏଲଟିର ଟିଆରପି ଆସ୍ତେ ଆସ୍ତେ କମିଯିବାରୁ ଏହି ସିରିଏଲଟିର ପ୍ରଡକ୍ସନ୍ ସଂସ୍ଥା ବା ମାଲିକ ଏହି ସିରିଏଲଟିକୁ ଶେଷ କରିଦେଲେ। ଆପଣମାନଙ୍କର କ'ଣ ମତାମତ? ତେବେ ଏହି କୁଆଁରୀ ବୋହୂ ସିରିଏଲଟି ବର୍ତ୍ତମାନ ସମୟରେ ବନ୍ଦ ହେବାର ଥିଲା ନା ନାହିଁ ଏବଂ ଆପଣମାନେ କ'ଣ ଏହି ସିରିଏଲଟିକୁ ଦେଖନ୍ତି କି? ତେବେ ଯଦି ଆପଣମାନେ ଏହି ସିରିଏଲଟିକୁ ଦେଖନ୍ତି, ତେବେ ଏହି ସିରିଏଲଟିରେ କାହାର ଆକ୍ଟିଂ ଆପଣମାନଙ୍କୁ ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।